ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ମକର ସଂକ୍ରାନ୍ତି। ସକାଳୁ ସକାଳୁ ମା ଆଉ କବିତା ଉଠି ପୁର ପିଠା କରିବାରେ ବ୍ୟସ୍ତ ଅଛନ୍ତି। ଚାଲନ୍ତୁ ଦେଖିବା କ'ଣ କରୁଛନ୍ତି। ତ ଏଇଠି ଶାଶୁ ବୋହୂ ମିଶି ପୁର ପିଠା କରୁଛନ୍ତି। ଏ ସକାଳର ଦୃଶ୍ୟ। ତ ଖଳି ବି ରେଡ଼ି ହେଇଯାଇଛି। ଇଏ ହେଉଛି ଚାଉଳରୁ, ଚାଉଳ ଆଉ ସୁଜି ମିଶା ହେଇଛି ଏଥିରେ। ଏହାକୁ ପୁର ବି ଧରାହେଇଛି। ତ ସେ ପୁରରେ ଆମେ ପିଠା କରିବା। ମୋ ମା ବହୁତ ଦୁର୍ବଳ ହେଇଛନ୍ତି ଆଉ ତାଙ୍କ ଦେହ ବି ଭଲ ନାହିଁ, ସେଥିପାଇଁ ସେ ସକାଳୁ ସକାଳୁ ଶୀତ ସହିପାରୁନାହାନ୍ତି, ତାଙ୍କୁ ଥଣ୍ଡା ହେଇଯାଇଛି। ତ ତାପରେ ଦେଖନ୍ତୁ, ତ ଖଳି ପାଖାପାଖି ହେଇଗଲାଣି। ତ ଖଳିକୁ ବାହାର କରାଯିବ ଏବେ। ତ ବାହାର କରି ତାକୁ ପୁର ଦିଆଯିବ। ତ ଖଳି ଟିକେ ଲାଗିଯାଇଛି, ତ ତାକୁ ଟିକେ ଠିକ୍ଠାକ୍ କରାଯାଉଛି। ତ ଆପଣମାନେ କେବେ ପୁର ପିଠା ଖାଇଛନ୍ତି କି ନାହିଁ, ନିଶ୍ଚିତ ଭାବେ କମେଣ୍ଟରେ ଜଣାଇବେ। ଆଉ ଆକ୍ଚୁଆଲି ପୁର ପିଠା ମୋତେ ଭଲ ଲାଗେ ନାହିଁ, ଖାଲି ପୁର ଗୁଡ଼ିକ ମୋତେ ଭଲ ଲାଗେ। ଆଉ ପୁର ପିଠା ଯେଉଁ ଚାଉଳ ବା ସୁଜିରେ ଯେଉଁ କରାଯାଇଥାଏ, ମୋତେ ଭଲ ଲାଗେ ନାହିଁ, ତ ମୁଁ ସେସବୁ ଖାଏ ନାହିଁ। ଆଉ ବର୍ତ୍ତମାନ ହେଇଗଲା ରେଡ଼ି। ଏପଟେ ପୁର ଅଛି, ମୁଗ, ବୁଟ, ନଡ଼ିଆ, ବାଦାମ, କାଜୁ ତ ଏଥିରେ ପଡ଼ିଛି। ତ ପୁର ବି ହେଇଗଲା। ତ ଏବେ ଦେଖିବା କେମିତି ହେଉଛି। ବହୁତ ସୁନ୍ଦର ଭାବରେ ତିଆରି ହେଉଛି। ହେ ମା ଆଉ କବିତା କରୁଛନ୍ତି। ପୁର ଦିଆଗଲା। ଆକ୍ଚୁଆଲି ଅଧିକ ପୁରଟା ଦେଇ ଦେଇଛନ୍ତି, ସେଇଟା ଭଲ ହେବ ନାହିଁ। ଆୟ ଆୟ ଆୟ, ଅଧିକ ପୁର ଦେଲେ ଦେଖି କେତେ ସୁନ୍ଦର ହେଇଛି। ଅଧିକ ପୁର ହେଇଯାଇଛି, ସେଥିପାଇଁ ପିଠା ପୁରା ବହୁତ ଗୁଡ଼ା ହେଇସାରିଲାନି। ତ ବାକି ତକ ପିଠା ଗୁଡ଼ିକ ଆମର ମାନେ ଲେଟ୍ରେ ବି ହେଇଯିବ। ଆଗେ ଏତିକି ଆମେ ଖାଇଦେବା, ଏତିକି ତିଆରି କରାହେଉଛି, ତାପରେ ଆଉ ସବୁ କରାଯିବ। ତ ଟେଷ୍ଟ କରିବାରେ ମୁଁ ହେଉଛି ସବୁଠାରୁ ମାନେ ମାହିର, ଯେଉଁଥିରେ ମୁଁ ଆଗେ ଟେଷ୍ଟ କରିବି। ଦେଖନ୍ତୁ, ମୋ ଝିଅ ବି ଆସିଲା, ପିଠା କଲା। ମୋ ଝିଅ ବି ଆସି ପିଠା କଲା। କିନ୍ତୁ ଆଜି ପ୍ରବଳ ପୁର ମାନେ ଅଧିକା ରହିବ, ପୁର ଅଧିକା ରହିବ। ତ ମୁଁ କହିଥିଲି ପିଠା ମୁଁ ପ୍ରଥମେ ଖାଇବି, ସେଥିପାଇଁ ମା ଗୋଟେ ସେଥିରୁ ପିଠା ବାହାର କରିଦେଇଛନ୍ତି। ତ ଏଇଥିରେ ଆମର ପିଠା ହେଉଛି। ଆଉ ତ ଦେଖିପାରୁଥିବେ ପିଠାରୁ କେମିତି ଯେଉଁ ବାଷ୍ପ ବାହାରୁଛି, ବାମ୍ଫ ବାହାରୁଛି। ତ ଏଇଥିରେ ହିଁ ପିଠା ବହୁତ ସୁନ୍ଦର ହେଇଥାଏ। ଆଉ ୟା ପାଇଁ ବି ଯେମିତି ଇଟିଲି ଯେମିତି କରାଯାଏ ସେମିତି ବି ଅଛି, କିନ୍ତୁ ଏଥିରେ ବି ଭଲ ହୁଏ। ଆଉ ଯେହେତୁ ଅତି ସହଜରେ ଆମେ କରିଦେଉଛୁ ଏଇଥିରେ, ନହେଲେ ତା'ର ଫାର୍ମ ମାନେ ଫାର୍ମା ବି ଅଛି ତା ଭିତରେ ପୁର ପିଠା କରିବା ପାଇଁ। ତ ତାପରେ ଆଜି ଯେହେତୁ ମକର ସଂକ୍ରାନ୍ତିରେ ଗୁଡ଼ି ଉଡ଼ିବା ହେଉଛି ଫେମସ୍, ସେଥିପାଇଁ ଆଜି ଗୁଡ଼ି ବି ଆମେ ତିଆରି କରିଥିଲୁ। ଦେଖନ୍ତୁ, ଗୁଡ଼ି ଉଡ଼ା ହେଉଛି। ଗୁଡ଼ିଟାକୁ ଭଲସେ ଉଡ଼ି ହେଉନି, ଆଉ ତା ପାଇଁ ବେଶୀ ଟିକେ ସୂତା ଦରକାର ଥିଲା, ତ କମ୍ ସୂତାରେ ଗୁଡ଼ିଟି ଉଡ଼ୁଛି ବୋଲି ଏମିତି ହେଇଛି। ତାପରେ ଦେଖନ୍ତୁ, ମୋ ଝିଅ ଗୁଡ଼ି ଉଡ଼ାଇବା ପାଇଁ ସେ କାନ୍ଦୁଛି। ମୁଁ ସାଉଣ୍ଡଟାକୁ ମ୍ୟୁଟ୍ କରିଦେଇଛି, କାହିଁକିନା ପିଲାମାନଙ୍କର କାନ୍ଦ ବି ଇଫେକ୍ଟ ପକେଇ ୟୁଟ୍ୟୁବ୍ର। ଦେଖନ୍ତୁ କେତେ ଖୁସି ହେଉଛି ମୋ ଝିଅ। ଗୁଡ଼ି ବି ଉପରେ ଉପରେ ଟିକେ ଟିକେ ଉଡ଼ୁଛି, ଆସି ତଳେ ପଡ଼ୁଛି। ଆଉ ମକରରେ ଆମେ ଗୁଡ଼ି ଉଡ଼ାଇବା କଥା, ତ ମକରରେ ବି ଫାଇନାଲି ଆଜି ଗୁଡ଼ି ବି ଉଡ଼େଇଲୁ। ତାପରେ ଏ ଗୁଡ଼ିର ସୂତା ଲାଗି ଆମେ ବହୁତ ଉପରକୁ ଉଡ଼େଇବା।
ସେଥିପାଇଁ ସେ ମୋର ଜଣେ ପୁତୁରା ଛୁଆ ସେ ଅଛି, ଆଉ ସେ ମୋତେ କହିଥିଲା, କାକା ମୋ ପାଇଁ ଗୋଟେ ଗୁଡ଼ି ତିଆରି କରିବ। ତା ପାଇଁ ମୁଁ ଗୁଡ଼ି ତିଆରି କରିଦେଇଛି। ଆଉ ଏବେ ମୋ ଝିଅ ଗୁଡ଼ି ଉଡ଼ୁଛି, ହେଇ ବଢ଼ିଆ ସୁନ୍ଦର ଉଡ଼ୁଛି, ସେ ବି ଶିଖିଗଲାନି। ତ ଫାଇନାଲି ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏତିକି ଥିଲା। ଆଉ ଭିଡ଼ିଓ କରିପାରୁନାହିଁ କାହିଁକିନା ଟିକେ ପଢ଼ାପଢ଼ିରେ ମନ ଦେଇଛି, ଆଉ ମୋର ବି ଜୁନିୟର ଟିଚର୍ ହେଲାନି, ତ ଏଥିପାଇଁ SSD ପାଇଁ ଆପ୍ଲାଏ କରିଛି, ଆଉ ସେଥିପାଇଁ ପଢ଼ାପଢ଼ି ଚାଲିଛି। ଧନ୍ୟବାଦ।